ବାରାହା ଜାଲରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ରେଞ୍ଜ ଦେଓଦରା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଖବର ପାଇ ନୂଆପଡ଼ା ବନ ବିଭାଗ ତରଫରୁ ଜିଲ୍ଲାର ଚାରୋଟି ଟିମ୍ ଗଠନ କରାଯାଇ ଦେଓଦରା ଗାଁରେ ଚଢ଼ଉ କରାଯାଇଥିଲା। ମୃତ କଲରାପତରିଆ ବାଘର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଜବତ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରିଛି କୋମନା ବନ ବିଭାଗ। ବାରାହ ଜାଲରେ କଲରାପତରିଆ ବାଘ ପଡ଼ି ମୃତ୍ୟୁବରଣ କରିଛି। ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ପରେ ଅଭିଯୁକ୍ତମାନେ ବାଘ ମାଂସ ମଧ୍ୟ ଖାଇଥିବାର ଅନୁମାନ କରାଯାଏ। ଆଉ ମଧ୍ୟ କେତେଜଣ ଏଥିରେ ସାମିଲ ଥାଇପାରନ୍ତି। ଏଣୁ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।